ତାପରେ ପରେ ଆମେ ଯାତ୍ରା ଜଗତର ଭୀଷ୍ମ ପିତାମହ ସ୍ୱର୍ଗତ ଅନନ୍ତ ଓଝାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନନ୍ତ ଓଝା ସ୍ମୃତି ସମ୍ମାନରେ ସମ୍ମାନିତ କରିବୁ ଶ୍ରୀଯୁକ୍ତ ଅଶୋକ ରାଉତ ମହୋଦୟଙ୍କୁ ଏବଂ ତାଙ୍କୁ ସମ୍ମାନିତ କରିବେ ଆମର ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ରମେଶ ପାଣିଗ୍ରାହୀ ସାର୍ ଏବଂ ପଦ୍ମଶ୍ରୀ ପ୍ରଭାକର ମହାରଣା ସାର୍। ପ୍ରକାଶ ଅଶୋକ ରାଉତ ସାର୍। କରତାଳି ଦେଇ ସ୍ୱାଗତ କରିବା। ପରେ ପରେ ଆମେ ସମ୍ମାନିତ କରିବା ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ ସାର୍ଙ୍କୁ। ତାଙ୍କୁ ମଧ୍ୟ ଆମ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବେ। ଆଜ୍ଞା। ଏବଂ ତାପରେ ପରେ ଅନୁରୋଧ କରିବି ବରିଷ୍ଠ ଗୀତିକାର ମୋହିତ ଚକ୍ରବର୍ତ୍ତୀ ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କୁ ସମ୍ମାନିତ କରିବେ ଆମ ଅତିପ୍ରିୟ ରମେଶ ପାଣିଗ୍ରାହୀ ସାର୍। ମୋହିତ ଚକ୍ରବର୍ତ୍ତୀ ସାର୍, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ସୁନାମଧନ୍ୟ ଗାୟିକା। ପରେ ପରେ ଆମ ଗହଣରେ ଆସି ପହଞ୍ଚିଛନ୍ତି ଆମ ଅତିପ୍ରିୟ ବରିଷ୍ଠ ନାଟ୍ୟକାର ଡକ୍ଟର ଅରୁଣ ନାୟକ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କୁ ସମ୍ମାନିତ କରିବେ ଆମ ଆଜିର ମୁଖ୍ୟ ବକ୍ତା ସୁଧାଂଶୁ ସାର୍ ଏବଂ ରାଜେନ୍ଦ୍ର ପତି ମହୋଦୟ। ତାପରେ ଅନୁରୋଧ କରିବି ଓଡ଼ିଶା କଳା ଯାତ୍ରା କଳା ଜଗତର ଦିଗ୍ଗଜ ଅଭିନେତା ତଥା ବରିଷ୍ଠ ଚରିତ୍ର ଅଭିନେତା ନୀରଜ ସ୍ୱାଇଁ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କୁ ସମ୍ମାନିତ କରିବେ ଆମ ଅତିପ୍ରିୟ ପଦ୍ମଶ୍ରୀ ପ୍ରଭାକର ମହାରଣା ସାର୍ ଏବଂ ରମେଶ ପାଣିଗ୍ରାହୀ ମହୋଦୟ। ନୀରଜ ସ୍ୱାଇଁ ସାର୍ଙ୍କୁ ସମ୍ମାନିତ।
ଆସୁନା।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମେ।
ଏ ଥିଲା ସମ୍ବର୍ଦ୍ଧନା ପର୍ବର କିଛି ଝଲକ ମାତ୍ର। ଆପଣମାନେ ସମସ୍ତେ ଜାଣିଥିବେ, କଳାକାର ତାର ସ୍ପେଶାଲି ଯାତ୍ରା କଳାକାରମାନେ ତାଙ୍କ ନିଜର ନୀରଜ ସାର୍ଙ୍କୁ ଡାକିଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, ଯାତ୍ରା କଳାକାରମାନେ ରାତି ରାତି ଅନିଦ୍ରା ହେଇ କଳା ପ୍ରଦର୍ଶନ କରି ଆମ ସହିତ ସବୁବେଳେ ତାଙ୍କ ନିଜର ଭାବ ଆଦାନ ପ୍ରଦାନ କରିଥାନ୍ତି ଏବଂ ପୁଣି ସକାଳୁ ତାଙ୍କ ଦୈନନ୍ଦିନ କାର୍ଯ୍ୟରେ ଲାଗି ପଡ଼ନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ କଳାକାରମାନେ କିଛି କଳାର ଲୁଚକାଳି ଖେଳି କିଛି କଳାକାର ଆଜି ଆମକୁ ଅଫେରା ରାଇଜକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ମାତ୍ର 5 ମିନିଟ୍ ପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ଆଗ ସେଇ ସ୍ଥାନରେ ଛିଡ଼ା ହେଇଯିବା ଏବଂ ଆଜ୍ଞା ଶୋକସଭା କରିବା ସାର୍, ସେଇଟା ହିଁ କହୁଛି ଆଜ୍ଞା, ନୀରବ। ତାପରେ ଅନୁରୋଧ କରିବି ଓଡ଼ିଶା କଳା ଯାତ୍ରା କଳା ଜଗତର ଦିଗ୍ଗଜ ଅଭିନେତା ତଥା ବରିଷ୍ଠ ଚରିତ୍ର ଅଭିନେତା ନୀରଜ ସ୍ୱାଇଁ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କୁ ସମ୍ମାନିତ କରିବେ ଆମ ଅତି ପ୍ରିୟ ପଦ୍ମଶ୍ରୀ ପ୍ରଭାକର ମହାରଣା ସାର୍ ଏବଂ ରମେଶ ପାଣିଗ୍ରାହୀ ମହୋଦୟ। ନୀରଜ ସ୍ୱାଇଁ ସାର୍ଙ୍କୁ ସମ୍ମାନିତ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମେ। ଏ ଥିଲା ସମ୍ବର୍ଦ୍ଧନା ପର୍ବର କିଛି ଝଲକ ମାତ୍ର। ଆପଣମାନେ ସମସ୍ତେ ଜାଣିଥିବେ, କଳାକାର ତାର ସ୍ପେଶାଲି ଯାତ୍ରା କଳାକାରମାନେ ତାଙ୍କ ନିଜର ନୀରଜ ସାର୍ଙ୍କୁ ଡାକିଥିଲେ। ସେଇ କଳାକାରମାନେ ଯେଉଁମାନେ ଅଫେରା ରାଜ୍ୟକୁ ଫେରି ଚାଲି ଯାଇଛନ୍ତି ଆମକୁ ଛାଡ଼ି,